ମର୍ଣ୍ଣିଂ। ଆପଣମାନେ କ'ଣ କରୁଛନ୍ତି? ବର୍ତ୍ତମାନ ଦିନ 10, 10:30 ବାଜିଛି। ଆଉ ମୁଁ ତ ରୋଷେଇବାସ ସାରି ଆମର ଖାଇ ପିଇକି ସମସ୍ତେ ଗଲେଣି ଭାରି। ଏବେ କ୍ରିଷ୍ଣା ଆଉ ମୁଁ ଅଛୁ। ଆପଣମାନେ କେମିତି ଅଛନ୍ତି? ରୋଷେଇବାସ ସବୁ ସରିଲାଣି ଆମର। ଦେଖିବେ ଆମ ରୋଷେଇ ସବୁ କ'ଣ ହେଇଛି। ମୁଁ ଏକୁଟିଆ ତ ଖାଇବି। ଆପଣ ଦେଖନ୍ତୁ, ଦେଖିବେ, ଭାତ, ପୋଟଳ ଆଳୁ ଭଜା। ଏଇଟା ଏତିକି ଅଛି, ମୁଁ ଏକୁଟିଆ ଖାଇବି, କେହି ଆଉ ଖାଇବାର ନାହିଁ। ଦେଖନ୍ତୁ, ପୁଅର କ୍ଷୀର ଆଉ ଏଇଠି ଡାଲି, ମୁଁ ଏକୁଟିଆ ଖାଇବି। ଆଉ ପୁଅର ସିଝା। ପୁଅର ଅମୃତଭଣ୍ଡା କମ୍ ଆଜି ଥିଲା ବୋଲି ମୁଁ ଆଜି ଡାଲି ସଂଖ୍ୟା ଅଧିକା କାଟି ଦେଇଛି। ମୋର ଆଉ ମନେ ନାହିଁ ଅମୃତଭଣ୍ଡା ଆଣିବାକୁ। ତାର ଗାଜର, ବିଟ୍, ଡାଲି, ଅମୃତଭଣ୍ଡା ଅଳ୍ପ ଥିଲା, ଏଡ଼ିକି ଏଡ଼ିକି ଦୁଇ ଖଣ୍ଡ, ଏଡ଼ିକି ଏଡ଼ିକି ଦୁଇ ଖଣ୍ଡ ଥିଲା, ଆଉ ହେଲାନି। ଆଉ ଖଣ୍ଡେ ହେଇଥାଏ, ତିନି ଖଣ୍ଡ ହୁଏ ତାର, ତିନି ଖଣ୍ଡ। ଡାଲି ଟିକେ ଆଉ ଡାଲି ସଂଖ୍ୟା ଅଧିକା କାଢ଼ି ଦେଇଛି। ଦେଖନ୍ତୁ, ଏମିତି ଗାଜର, ବିଟ୍, ଭଣ୍ଡା ଅଳ୍ପ, ଆଉ ଭାତ ଟିକେ ପଡ଼ିବ, ତାର ପେଶା ହେବ। ଆଉ ସରିକି ସମସ୍ତେ ଖାଇ ପିଇବା। ଟମାଟୋ ଟିକେ ଭାଜି ଦେଇଥିଲି। ଭାତ, ଡାଲି ଆଉ ପୋଟଳ ଆଳୁ ଭଜା ଆଉ ଟମାଟୋ କ'ଣ କଲି, ତେଲ ଦେଇକି ଭୃସଙ୍ଗ ପତ୍ର, ପିଆଜ, ଲଙ୍କା ପକେଇ ଗୋଟା ଟମାଟୋ ତାକୁ ତେଲରେ ଭାଜି ଦେଇଥିଲି। ଆଉ ସେଗୁଡ଼ା ସବୁ ଖାଇଲେ। ଏଠି ଦେଖନ୍ତୁ, କ୍ରିଷ୍ଣା ଆମର ଏଠି ଗଡ଼ୁଛି। କ୍ରିଷ୍ଣା, କହିଦିଅ ହାଏ। କହୁନା ତାକୁ, ମୋତେ ଚାହିଁକି କୁହ, କହିଦିଅ ହାଇ କର, ହାଇ କର।
I I I.
ହଁ, I I I I. Krishna, high କୁହ।
I ଦିଦି।
ହୁଁ, ହାଇ ଦିଦି। ଖାନା ପାଟି ପିଟନି।
I ଦିଦି।
ଆଉ କୃଷ୍ଣ ଆମର କୃଷ୍ଣ ଠାକୁର ହେଇଥିବେ, ଆପଣମାନେ ଦେଖିଥିବେ। ଆଉ କେଡ଼େ ସୁନ୍ଦର ହେଇଥିଲା ମୁକୁଟ ଫୁକୁଟ ପିନ୍ଧିକିରି, ଆଉ ଦେଖିଥିବେ। ଆମେ ତ ଯାଉଛି କୃଷ୍ଣାକୁ ଖୁଆଇବି, ଖାଇବ ଛତୁଆ ଚୁନା କ୍ଷୀର ଖାଇକିରି କୃଷ୍ଣା ଶୋଇବ। ମୋ ଦେହଟା କାହିଁ ଭଲ ଲାଗୁନି। ଆଖିଟା, ଏଇ ବାଁ ଉପର ଆଖିଟା କାହିଁ ଡେଉଁଛି, ମୋତେ କିଛି ଭଲ ଲାଗୁନି, ମନଟା ଭଲ ଲାଗୁନି। ପ୍ରଭୁ କେଉଁ ସକାଶେ ଡେଉଁଛି? ମୁଁ କିନ୍ତୁ ଏଗୁଡ଼ା ସବୁ ବିଶ୍ୱାସ କରେନି। ଆଖିରିଆ ଯେଉଁ ଝିଟି ପିଟି ଯେଉଁ ଉପରେ ପଡ଼େ, ମୋତେ ଗୋଟେ ବିଶ୍ୱାସ କରେନି।
ମାମା।
2-3 ଦିନ ଡେଉଁଛି, କମିଯାଉଛି। ଗେଲୁଟା ମୋର। ଆଉ ଏଇଠି ଭାତ ଏମିତି ଦେଖେଇବୁ ନା। ହାଇ କରୁ, ଟାଟା କର। ଇଏ ମୋତେ ନୁହେଁ, ଏପଟେ କ୍ୟାମେରାକୁ କର, କର। ଦୁଷ୍ଟଟା ଭାରି ଟିକେ କାନ୍ଦୁଥିଲା ଯେ ଯାହାକିରି କରୁଛି। ପ୍ରଭୁ ଭଗବାନ, ଛୋଟ ପିଲାଟାକୁ ସମ୍ଭାଳୁଛି, ଭାରି କଷ୍ଟ ମୋତେ ହେଉଛି ସତରେ। ଯେତେବେଳେ ଜିଦ୍ଦି କରୁଛି, ଅପ୍ରାଣ ଜିଦ୍ଦି। ଗିଗିରେ ପଡ଼ିଗଲା। ଦେଖନ୍ତୁ, ଖାଲି ଚକୋଲେଟ୍ ଗୁଡ଼ାକ ଖାଇ, ଏଇ ଚକୋଲେଟ୍ ଖାଇବ, ଜେଲି ଚକୋଲେଟ୍। ଏଇ ଜେଲି ଚକୋଲେଟ୍ ଖାଇବ ଖାଲି, ଆଉ ସେ ଆର ଚକୋଲେଟ୍ ଖାଇବନି। ଧୋଇକି ଦେବି, ଧୋଇକି ଦେବି। ହଁ, ଆସ। ଏଇକ୍ଷଣି ମୋବାଇଲଟାକୁ ଧରିଥିଲା ସେ ମୋ ହଜବେଣ୍ଡଙ୍କର, ଧରିକିରି ସେ ଯାହା କହୁଛି ସେ ମୋବାଇଲରେ ଦେଖିବ, ୟୁଟ୍ୟୁବ୍ ସବୁ ଦେଖେ। ନେ, ମୁଁ କହିଲି ସେ ନେଇକି ଯାଆନ୍ତୁ, ଆଉ ତୁ ମୋର ଧର। କାହିଁକି ଧରିବ ସେ? ଯାହାକିରି ଗଲା, ମୋ ମୁଣ୍ଡ ଖରାପ କରିଦେଉଛି। ବହୁତ କଷ୍ଟ, ଛୋଟ ପିଲାଟାକୁ ପାଳିଲା ଭାରି କଷ୍ଟ ହେଉଛି। କ'ଣ କରିବି ଆଉ? ତା ମା ତ ଚାକିରି କରିଛି, ମୋତେ ତ କରିବାକୁ ପଡ଼ିବ। ଆଉ ଟିକେ ବଡ଼ ହେଇଯାଉ, ଠାକୁରଙ୍କୁ ଦିନ ରାତି ଡାକୁଛି କେମିତି ସେ ବଡ଼ ହେଇଯାଉ। 2 ବର୍ଷ 2.5 ବର୍ଷ ହେଇନି ତାକୁ, 2 ବର୍ଷ 4 ମାସ, 3 ବର୍ଷର ହେଇଗଲେ ଟିକେ ବୁଦ୍ଧି ହେଇଯିବ। ବହୁତ କଷ୍ଟ ହେଉଛି ମୋତେ, ଆଉ କ'ଣ କରିବି? କଷ୍ଟ ହେଲେ କାହାକୁ କହିବି? ହଉ ହଉ, ଆପଣମାନେ
I I.
ଆଜ୍ଞା।
I.
କାଇଁ କାଇଁ ଆଇକି କାଇଁ ଡାକୁଛୁ? ଦୁଷ୍ଟ ତ ହଉଛୁ, ମୁଣ୍ଡଟାକୁ ପୁରା ଖପୁରି ଓଲଟେଇ ପକଉଛି।
I. I.
ଏ
କହିଦିଅ, କହ ବାବା ଦେହ ଭଲ କରିଦିଅ।
ଶୁଣ, ଏ ଜେଜେ କର, ଠାକୁରଙ୍କୁ ହାତ ଯୋଡ଼ିଛି କହୁଛି, ବାପା ଦିହ ଭଲ କରିଦିଅ। କହିଦଉନୁ ଠାକୁରଙ୍କୁ, କହୁନୁ। ଆଉ କଣ କଣ ହେଲା? କଣ ମୁଣ୍ଡରେ ଧୂଆଁ ଧରୁଛି ଯାଇକି। କିଏ ଦୁଲୁ ଦୁଲୁ କି ପିଟିଲା। ତୁ ଜେଜେ କରିଦେ, ଜେଜେ ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ଜେଜେ ଜେଜେ। ଏ ଯେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ, ସୁନା ପୁଅଟା। ଆଉ କହିଦେ, କହିଦେ, ମୋ ବାପା ଦେହ ଭଲ କରିଦିଅ ଠାକୁର, କହିଦେ ହାତ ଯୋଡ଼ିକି, ହାତ ଯୋଡ଼ି। ନନାର ଏତିକି ପାଟି ଥିଲା। ଓମ୍ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତ୍ରାପ ସନ୍ଧ୍ୟା ଦୀପ ନମ। ଠାକୁରଙ୍କୁ ଚାହା। ଏଇ ନିଭେଇଦେଲା, ଏମିତି ବୁଲେଇଲା ଯେ ନିଭେଇଦେଲା। ଧର। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାର। ଠାକୁରଙ୍କୁ ଅନଉନୁ। ସଦା ବସନ୍ତ ହୃଦୟରେ ଭବଂ ସୈଜନ ଭବଂ ଭବାନୀ ସୈଜନ ଭବଂ ଭବାନୀ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଜୟ ଜୟ ଶ୍ରୀରାମ ସଙ୍କଟ ମୋଚନ ଜୟ ହନୁମାନ, ଜୟ ଜୟ ଶ୍ରୀରାମ ସଙ୍କଟ ମୋଚନ ଜୟ ହନୁମାନ, ଜୟ ଜୟ ଶ୍ରୀରାମ ସଙ୍କଟ ମୋଚନ ଜୟ। ଓಂ ସାଇ ନମ ନମ ଶ୍ରୀ ସାଇ ନମ ଜୟ ଜୟ। ଠାକୁରଙ୍କୁ ଜୟ ଜୟ କହୁଛି ବାପା ଜେଜେ।
ବାବା, ଆଉଥରେ କହ, ମୋ ବାବା ଦେହ ଭଲ କରିଦିଅ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ସଇଲା ପା ପୂଜା ସଇଲା। ଶୁଣ, ପୂଜା ସଇଲା, ମୁଣ୍ଡିଆ ମାରିଦେ। ଏଠି ମୁଣ୍ଡିଆ ମାର। ଠାକୁର, ମୁଁ ଜେଜେ କରିବି, ତୁ ଜେଜେ କର। ହଁ, ତୁ ଏଇଠି ଜେଜେ କର, ଏଇଠି ଜେଜେ କର, ବଡ ଠାକୁର।
କହିକି କହିକି, ଠାକୁରଙ୍କୁ କହିକି ଜେଜେ କର। ଠାକୁରଙ୍କୁ କହିକି ଜେଜେ କର।
ଏଇ ମୁଣ୍ଡିଆ ମାର। ଜେଜେ କହିଲେ ଜେଜେ କହିଦଉଛି। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଏଇଠି ମୁଣ୍ଡିଆ ମାର।
କହ, ମୋ ବାବା ଦେହ ଭଲ କରିଦିଅ, କହିଦିଅ।
ଠାକୁରଙ୍କୁ ମୁଣ୍ଡିଆ ମାରୁନୁ। ଆଉ ସେଇଟା ବୁଲେଇ ସାରିଲୁ, ଆଉ କଣ ଏତେ ବୁଲାନ୍ତି? ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାରୁନ। ତାର ବୁଲେଇବ ମାନେ ବୁଲେଇବ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ଠାକୁରଙ୍କ କାନରେ ବୁଲଉଛୁ। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଥୋଇଦେ ଘଣ୍ଟା, ଥୋଇଦେ ଘଣ୍ଟା, ଏଠି ଥୋଇଦେ। ଏଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆଉ ତାକୁ ବା ଲଗେଇଲୁ। ମୁଣ୍ଡିଆ ମାର, ଏଇଠି ମୁଣ୍ଡିଆ ମାର। ଏ କୁକୁଡ଼ା କିଛି ନୁହଁ, ମୁଁ ସବୁ ଓଷାରେ ଉଠିପାରୁନି ମା। ସନ୍ଦେଶ ମୁଁ ବନେଇଥିଲି। ଆଉ ଦେଖନ୍ତୁ, 4 ପିସ୍ ମୁଁ ବନେଇବି, 4 ପିସ୍ ବନେଇବି, 2 ପିସ୍ କାଟୁଛି।
କମ୍ ପଡ଼ିଯିବନି?
ଦେଖନ୍ତୁ ମୁଁ କେମିତି କାଟୁଛି। ଏଇଗୁଡ଼ାକ ବାହାର କରିଦେବ, ପୁଅଟା ଜମା କରେଇ ଦଉନି।
କହି ଖାଲି ବ୍ରେଡ୍ ଜରିଟା ଯାକ ଦେଇଦି, ମୁଁ ନଷ୍ଟ କରିଦେବି ଗଲା।
ହଁ ବା, ବ୍ରେଡ୍ ଗୁଡ଼ା କହୁଛି ନଷ୍ଟ କରିଦେବ। ଏଇ ଦେଖନ୍ତୁ।
ତାକୁ ମାର ନା, ସେ କାମୁଡ଼ି ଦବ। ଏଇ ମାଲୁ, ସେ ଭିତରେ ଗୋଇଠା ମାରୁଛି।
ଆଉ କାମ ତ ଭିତରେ ଜାଣିବା, ଆମର କଣ ଅଛି? ଆମେ ଜଗିବୁ ତ କେତେ ଜଗିବୁ? ଦେଖନ୍ତୁ, ଯୋଉ ଇଏ ହେଲା 8 ପିସ୍, 2 ପିସ୍ ପାଉରୁଟି। ଦେଖନ୍ତୁ, ଧିମା ଆଞ୍ଚରେ ଛାଣିବ।
ନହେଲେ ପୋଡ଼ିଯିବ ପାଉରୁଟିଟା।
ପାଉରୁଟିଟା ହାଲକା ଜିନିଷ। ଆଉ ସେଇଟା ଧିମା ଆଞ୍ଚରେ ଗୋଟେ ଏଇ ଖାଇବାଟା କିଛି ନାହିଁ। ହଁ, ମୋ ପୋଛା ହେଇକି ରହିବ। ତାକୁ ମାଡ଼ ଗୋଟାଏ ତଳେ ପଡ଼ିବନି, ଏମିତି ମାଡ଼ ହବ ସବୁବେଳେ। ଏମିତି କୋଉ କାମ କରେଇ ଦଉନି।
ଦେଖନ୍ତୁ, ଏଠି ଗେମ୍ ଜିଦି କରୁଛି, କହୁଛି ମୁଢି ଯାଉ, ମୁଢି ପୁଳାକ ଯାକ ମୁଢି ଦେ, ସବୁ ଖାଇଦେବି ମୁଁ।
ଶାନ୍ତି, ଖାଇବୁ କୋଉ ଫୋପାଡ଼ି ଏଟା ଖାଆନ୍ତା ଏତେ କଥା ଖାଇବ। ଦେଖନ୍ତୁ, ମୁଁ ସିମ୍ କରିଦେଲି ଗ୍ୟାସ୍, ପୁରା ଧିମା ଆଞ୍ଚରେ ହବ।
ଆରେ, ତୁମେ ମିଠା ନ ଦେଇ ଭଜା ପୁର ବି ଦେଲେ ଭଲ ଲାଗିବ ନାଇଁ କି?
ନା, ଏଇଟା ତ ପାଉରୁଟି ସନ୍ଦେଶ, ଆଉ ଭଜା ପୁର କୋଉଠୁ? କେମିତି କହୁଛି ନାଇଁ, ଏମିତି ହଉଛି ସେ ପୁରା ଦେଖିଲେ ଜାଣିବେ। ମାନେ କିଛି କାମ କରେଇ ଦଉନି। ଏମିତି ରେଡ୍ ରେଡ୍ ହେଇଗଲେ ତାକୁ କାଢ଼ି ପକେଇବେ।
ନହେଲେ ଜଳିଯିବ ବେଶୀ ସମୟ।
ହଁ, ଏଇଟା ହାଲକା ଜିନିଷ ମଇଦାଟା। ସକାଳେ କହୁଥିଲି ମୋ ଆଖିଟା ଡେଉଁଛି, ଏପର୍ଯ୍ୟନ୍ତ ବି ଆଖିଟା ଡେଉଁଛି, ମୋତେ ଭଲ ଲାଗୁନି କିଛି। ସବୁବେଳେ ଏଟା ପାଖରୁ ପାଖରେ ଡେଇଁଲେ ଚିଡ଼ି ମାରିବନି। କଥାରେ ଶାନ୍ତି ଲାଗୁନି କେଉଁ କାମ କରିବାକୁ। ମୁଁ କହୁଥିଲି ବି ସକାଳେ ଆଉ।
ବଢ଼ିଆ ବାସ୍ନା ହେଉଛି।
ହଁ।
ତୁ ଯେମିତି କରୁଛୁ କର, ମୁଁ କରିବି ତାପରେ ଆଉ ଥରେ କେବେ କରିବି।
ତୁ ଶିଖି କରିବୁ। ଟିକେ ଯେଉଁ ରହିଯାଇଥିଲା ଇଏ, ଏଗୁଡ଼ା ରହିଯାଉଛି। ଏଇଟା ଦାଢ଼ ଯେଉଁ ଛୁରୀଟା, ଆଉ ଗୋଟେ ଛୁରୀ ନାକ କାଟି ହେବନି। ଏଇ ଛୁରୀଟା ନାକ କାଟି ବି ହେବନି। କାଲି କାଟି କୁଚା ମୁଚା ହେଇଗଲା। ଏଇଟା ଦାଢ଼ ଛୁରୀ, ଭଲ ଛୁରୀ।
ଏଇଟା ଏଇ ଆଇଟମଟା କୋଉଠୁ ଶିଖିଲୁ କି ନିଜ ଆଇଡିଆରେ କଲୁ, କହ।
କରୁଛି ତ ଗୋଟେ। ଆଉ ଦେଖନ୍ତୁ, ଦେଖନ୍ତୁ ଶ୍ରୋତାମାନେ ଦେଖନ୍ତୁ ମୁଁ କେମିତି କରୁଛି ଆଉ।
ନିଜ ଆଇଡିଆରେ।
ହଁ। ତାପରେ ଆଉ ତୁ ଆଜି ଜିଦି କଲାଟା, ନହେଲେ ତୋ ଜନ୍ମଦିନକୁ ଏଇ ଆଇଟମଟା ହବ।
ପୁଳେ କରିଦେବୁ।
2 ପ୍ୟାକେଟ୍ ପାଉରୁଟି କରିଦେଲେ ଗଲା।
ମୁଁ ଦିନ ରାତି ସେଇଆ ଖାଉଥିବି।
ତୁ ଖାଇବ, ଡାଇବେଟିସ୍ ହେଇଯିବ ମାମା।
ଜଳିଯିବ ତ, କାଢ଼ିଦେ।
ଚଳିବ।
ତାକୁ ଟିକେ ଟର୍ନିଂ ଦେଇଦିଅ ହେଲା।
ହଁ। ହୁଁ, ତୁ ତାକୁ ଇଏ କରିଦେ, ମୁଁ ଦେଖନ୍ତୁ। ଏଇ ଯେଉଁ ଚାରିଟା ପାଉରୁଟି ଯେଉଁ ଇଏ ପିସ୍ କଲି, ଏଇ ଛୋଟ କପରେ କପେ ଚିନି ଦେବି। କପେ ଚିନିରେ କପେ ପାଣି ଦେବି, ମାନେ ମୋଟା ଶିରାଟା ହେବ। ଇଏ ହେଲା ବ୍ରେଡ଼୍ ସନ୍ଦେଶ। ମୋ ଆଖିଟା ସେମିତି ଡେଉଁଛି, ମୋତେ ଭଲ ଲାଗୁନି କିଛି। ବାଁ ଆଖି ଉପର କଥା ସକାଳୁ ଡେଇଁଲା। ସେଇ ବାବେ ବାବେ ହେଉଛି। ହେଇ ଦେଖିବେ, ଏଇଟା ପୁରା ଯେମିତି ଅଠା ଅଠା ହେଇଗଲେ ଏଇ ପାଉରୁଟା ପକେଇବେ। ଏଟା ଭାଙ୍ଗିଯିବ, ବାଜେଇ ହେଇଗଲା। ଏବେ ଶିରାରେ ନେଉଟ ଫୁଟ ଟିକେ କରିଦେବେ। ନେଉଟ ଫୁଟ କରିବି, ଖଣ୍ଡେ ଖଣ୍ଡେ କାଢ଼ି ଆଣିବି।
ଟିକେ ସମୟ ରହିଗଲା।
ନା, ରହିଲା ବା, ଶିରା ପିଇଯିବ, ମୁଁ ତ ଅଠାଳିଆ ହେଇଯିବ। ହେଇଗଲାଣି ପରା। ତୋର ବେଶୀ ଯାଉଛି। ଇ ଜମା କ୍ଷୀର ଭାତ ଖାଉନି, ଖାଲି କହୁଛୁ ମୁଁ ଖାଇବି।
ହଁ, ପିଇଗଲାଣି ଶିରା।
ଏ ଯେଉଁ ଶିରା ଗୁଡ଼ାକ ଆମର ଆ ଦେହରେ କାଢ଼ିଦେବି। ଏ ଶିରା ବି କାମରେ ଲାଗିବ। ଦେଖିବେ, ଦିଆଯିବ କ୍ଷୀର କପେ, ଯେଉଁ କପେରେ ଚିନି କପେ ଦେଇଥିଲି, ସେଥିରେ କ୍ଷୀର କପେ ଦେବି। ଏଇଟା ଇଏ ପାଉରୁଟି 4 ପିସ୍ ପାଉରୁଟି 10 ଟଙ୍କିଆ ଅମୁଲଟେ ଲାଗିବ। କିଏ ଦେଲା, ମିଲ୍କ ମେଡ୍ ଦେଲା, ଯିଏ ଯାହା ଦେଲା, ଏଇଟା ନିଜ ଉପରେ ନିର୍ଭର କରେ। ଏଇ ଚିନିଟା ଆମେ ପକେଇଦେବା।
ଶିରାଟା।
କ୍ଷୀରା ଯେଉଁ ରଖିଥିଲି, ଏଇଟା ତା ଭିତରେ ଟିକେ ଦିଆଯିବ ଆଉ କ୍ରିମ୍ଟା ଆଉ ମଝିରେ ଆଉ।
ମିଲ୍କ ମେଡ୍ ପକେଇଲେ ବି ଭଲ ଲାଗିବ ଯେ।
ସବୁ ଯେକୌଣସି ପାଉଡ଼ର ପକେଇବ ଟିକେ ଆଉ। କ୍ରିମ୍ ତିଆରି ହେବ। ପିମ୍ପୁଡ଼ିକି ତା ଦେହରେ ଦେଲେ ସରୁଛନ୍ତି। ତା ଭିତରେ ପିମ୍ପୁଡ଼ି ହେଇଲାଣି, ସବୁ ଖାଇଦେବ ମା। କେତେ ଜିନିଷ ଥୁଆ ହେଉଛି, ନିମିକି ଫିମିକି ସବୁ। ଆ ଦେହରେ କପେ କ୍ଷୀର ପଇଲା ଆଉ ମିଲ୍କ ଏଇ ଯେଉଁ ଅମୁଲରୁ 10 ଟଙ୍କିଆ ପ୍ୟାକେଟ୍ ଦେଖିକିରି ଆଉ 4 ପିସ୍ ଗଲେ ଆଉ ଗୋଟେ 10 ଟଙ୍କିଆ ପ୍ୟାକେଟ୍ ଲାଗିବ। ଏଇଥିରେ ସବୁ ଲାଗିଯିବ। ଦେଖିବି, ମୁଁ ଆରଥର କରିଥିଲି, ସେମିତି ସବୁ ଲାଗିଗଲା। ମୁଁ ସେଇ ଅନୁମାନ କରୁଛି। ବେଶୀ ମିଠା କଲେ ବାଗ ଲାଗିବ। କପେ ଚିନିରେ ଯାହା ପଡ଼ିଲା ଶିରା ସେଇଆ ପକେଇବି। କ'ଣ ସେ ପିଲା ବାବେ ବାବେ ହେଉଛି, ସେ ଛୁଆରେ ପୁଣି ଇଏ ହବ, ଚା ହବ, ଏଇଟା ସବୁ ହେଇଯିବ। ଚାମଚ ଟିକେ ଆଣିଲେ ଭଲ। ଚାମଚ।
ଦେବି ଚାମଚ।
ଦେଲେ ଆଣିଲେ।
ଦଉଛି ଦଉଛି।
ହଁ, ଟିକେ ରୁହ, ସେ ଦଉଛି।
ବହଳିଆ ଯେପର୍ଯ୍ୟନ୍ତ ନ ହେଇଛି ନା, ସେ ପର୍ଯ୍ୟନ୍ତ ଗୋ।
ପୁରା କାଢା ହେଲେ ତା ମଝିରେ ଦିଆହବ କ୍ରିମ୍ଟା, କ୍ରିମ୍ ଭଳିଆ ହବ ନା ଆଉ ନହେଲେ କେମିତି ହବ?
ଏତିକି ଗୋଟେ ପ୍ୟାକେଟ୍ କେତେ ଗୁଡ଼ା?
ଏ ଆମର ତ ଏଟା ଇଏ ଖାଇବା।
ଗୋଟେ ପ୍ୟାକେଟ୍ ତ କେତେ ଗୁଡ଼ା ହବ ନା? ସବୁ ଇଠା ଧରିଦେଲା, ପୋଡ଼ିଯିବ ନା?
ଆଉ ଟିକେ ପିଣ୍ଡା ଆଉ ରହିଲା ତ ପିଠା କରିବା।
ଆସ୍ତେ ଆସ୍ତେ ବହଳିଆ ହେଇ ଆସିଲାଣି।
ଦେଖନ୍ତୁ, ଆସ୍ତେ ଆସ୍ତେ ବହଳିଆ ହେଇଗଲା। ପୋଡ଼ିଯିବ ବୋଲି ମୁଁ ତାକୁ ଇଏ କରିଦେଇଛି, କମେଇଦେବି, ପୋଡ଼ିଯିବ। ଅନବରତ ଏମିତି ଘାଣ୍ଟିବେ, ନ ଘାଣ୍ଟିଲେ ସେ ଲାଗିଯିବ। ପୁରା ତା ମଝି ଯାକ ଷ୍ଟଫିଂଟା ଟିକେ ମୋଟା କରି ଦେଇଦେବେ। ମୁଁ କାଟିଦେବି, ବାହାର କରିପାରିବିନି। ପତଳା ପତଳା ଭଲ ହବ, ଲାଗିଯିବ ପୁରା।
ହଁ, ଥଣ୍ଡା ହେଇଗଲେ ଭଲ।
ଥଣ୍ଡା ହେଇଗଲେ ମୋଟା ହେଇଯିବ, ଚିନି ପଡ଼ିଛି ଏଥିରେ। ସବୁ ତତଲା ତତଲାଟା ଭଲ। ବେଶୀ ଦବ।
ଆଉ ଗୋଟେ ପ୍ଲେଟ୍ ଦେବି?
ନାଇଁ, ହେଇଥିରେ ହବ। ପାଣି ଦେଲେ ହବ। ଆରେ, ଇଏ ବିଲେଇଟା କ'ଣ କରୁଛି? ଖାଲି କହୁଛି କିଆଁ। ସିଏ ସିଏ କହୁଛି ଛଣା ଛଣି କ'ଣ ହେଲା, ସେ ଖାଇବାକୁ ଇଏ କରେ।
ସେ ଆସି ଠିଆ ହେଇଯାଇଛି ପଛରେ।
ସେ ଖାଉନି ଆଜିକାଲି କ୍ଷୀର ଭାତ। ଆଜିକାଲି କ୍ଷୀରକୁ ଇଏ କରେ।
ଚଗଲି।
ସେ ଦେଖା।
କାଟିଛି ନା?
ତାର ଟିକେ କମିଗଲା।
ଆଉ ଟିକେ କାଟିଦେ ସେ ଦାଢ଼ରୁ। ହାତରେ କର, ତାତିଛି ନା?
ଉଷୁମ ଟିକେ ଅଛି, ବେଶୀ ତାତି।
ପାଇଯିବ ତ ସେତିକି?
ହଁ, ପାଇକି ଅଛି ବା, ହାତରେ ପଡ଼ିଲା। ଏଇ ଆମେ କାହିଁ ବେଶୀ ପକେଇଲି, ପାଇକିରେ ଅଛି। ଆରଥରକ ବେଶୀ ପଡ଼ିଲା। ବାବେ, ଏବେ ନୂଆ ୱାର୍ଡ଼ ବାହାର କଲା ବାବେ। କେତେ ୱାର୍ଡ଼ ବାହାର କରୁଛନ୍ତି ପୁଅ ଆମର। ଆରଥର ପଡ଼ିଲା, ମୁଁ କଣ କଲି, ଚା କଲି। କାଇଁ?
ନାଇଁ, ସେଇଠି।
ସେଇଟା ପଡ଼ିଲା ଦେଖୁନ, ଆରେ ଚା କରିଦେଲି।
ଏଥିରେ ପକେଇ ଚା କର।
ହେଲା, ଦେଖନ୍ତୁ, ଏଇଟା ଟିକେ ଇଏ କରିଦେବା, ବଳିଲା।